ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OSSSC junior clerk ପାଇଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ କିଛି କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସ୍ କରିବି, ଯେଉଁଟାକୁ ଆପଣ ପୂର୍ବ ଭିଡ଼ିଓରେ ହିଁ ପଚାରିଥିଲେ। ଇଏ ପ୍ରଥମତଃ କ୍ୱେଶ୍ଚନ୍ ରହିଛି, ଅନ୍ୟ ଜିଲ୍ଲାରେ ହେଇପାରିବ କି ନାହିଁ? ତା ମାନେ ଆପଣ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ କି ନାହିଁ ଆପ୍ଲାଏ? ତ ସେଥିରେ ମୁଁ କହିବା ପାଇଁ ଯାଉଛି ଏହାର ଆନ୍ସର୍। ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆପ୍ଲାଏ ପାଇଁ, ରେସିଡେଣ୍ଟ ଦରକାର କି ନାହିଁ, ତାପରେ ରହିଛି ଦୁଇଟି ପଦବୀ ହେଇପାରିବେ କି ନାହିଁ, ତା ମାନେ ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ, ତ ଦୁଇଟି ଯାକ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ତ ଡିଟେଲ୍ସରେ ମୁଁ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସେଇଟା ବି କରିଦିଅନ୍ତୁ। ଏହା ପୂର୍ବରୁ ଅଲରେଡ଼ି ମୁଁ ମ୍ୟାଥମେଟିକ୍ସ ଯାହା ବି ଆସିଥିଲା ପୂର୍ବର ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଦେଇଛି। ୟାପରେ ଜିକେ ବି ନେଇ ଆସିବି, ଇଂଲିଶ ସବୁ ନେଇ ଆସିବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେଉଁଟାକି ଆପଣ ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ କି ନାହିଁ। ତ ଏଥିରେ ଦେଖନ୍ତୁ, ତାହା ଆପଣମାନେ ଆପ୍ଲାଏ କରିପାରିବେନି। ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ନିଜେ କେବଳ ଆପ୍ଲାଏ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଇଏ ଦେଖନ୍ତୁ, ଏଥିରେ ଭଲ ଭାବରେ ମେନସନ୍ କରାଯାଇଛି, applicant interested must ensure that he or she belongs to the district only for which he or she is applying. Okay, ତ ଏଥିରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି ଆପଣଙ୍କ ପାଇଁ, ଯେଉଁଟାକି କ'ଣ କ'ଣ ସବୁ ଡକୁମେଣ୍ଟ ଏଥିରେ ଦରକାର, ଏଥିରେ ତାପରେ ରେସିଡେଣ୍ଟ ଦରକାର କି ନାହିଁ, ସେ କଥା ବି ମୁଁ ଏଥିରେ ଆପଣଙ୍କୁ ଏବେ କହିବି। ତ ଆପଣଙ୍କ ନିଜର ସିଗ୍ନେଚର ଦରକାର, ଯେଉଁଟାକି JPG କିମ୍ବା PNG format ରହିଥିବା ଦରକାର, ମାନେ ଫଟୋ ଉଠେଇକି ଆପଣ ତାହା ଅପଲୋଡ଼ କରିପାରିବେ। ଆଉ ତାର ସାଇଜ୍ ଏତିକି ରହିଥିବା ନିହାତି ଦରକାର, 20ରୁ 50 KB। ତାପରେ ହେଉଛି ଦେଖନ୍ତୁ, ଫଟୋ ନିଜର ଗୋଟେ କଲର୍, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ସାଇଜ୍ ରହିଥିବା ଦରକାର 20ରୁ 100 KPS। ଏଇଟା JPG ଥିଲେ ବି ହେବ, PNG ଥିଲେ ବି ହେବ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ଦରକାର। ତା ମାନେ ଯେଉଁଟାକି ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି ଥିବ, ତ ତାର ସିରିଏଲ୍ ନମ୍ବର ଏଥିରେ ଲାଗିବ। ଓକେ, ତ ସେଥିପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ସୋ ମାନେ ଏଥିରେ ଦରକାର ନିହାତି। ତାପରେ ରହିଛି ଦେଖନ୍ତୁ, registration in employment exchange office. ତ ଆପଣ ନିଜେ ଆପ୍ଲାଏ କରିବା ପୂର୍ବରୁ ଏହି ପୋଷ୍ଟକୁ ତ ଆପଣ କ'ଣ କରିବେ ନା, ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ଆପଣଙ୍କ ନିଜ ନେମ୍କୁ ସେଥିରେ ରେଜିଷ୍ଟର କରିବା ନିହାତି ଦରକାର। ତାପରେ ଆପଣଙ୍କର ଗୋଟେ ଇମେଲ୍ ID ଦରକାର, ଫୋନ୍ ନମ୍ବର ବି ଦରକାର। ନେକ୍ସଟ ହେଉଛି ଟ୍ରେଜେରୀ ଚାଲାଣ, ଯେଉଁଟାକି JPG କିମ୍ବା PNG format ହେଇଥିବା ଦରକାର, ଯେଉଁଟାକି 100ରୁ 300 KB ଏତି ଭିତରେ ହେଇଥିଲେ ତାହା ଆପଣମାନେ ଦେଇପାରିବେ। ଓକେ, ତ ଇଏ ଦେଖନ୍ତୁ, ଟ୍ରେଜେରୀ ଚାଲାଣ କାହାର ଦରକାର? ଯେଉଁମାନେ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବେ ଆଉ ଏଇଟା ସେମାନେ ଚାହୁଁଛନ୍ତି ଯେଉଁଟାକି ମାନେ ଅଫଲାଇନ୍ ମାଧ୍ୟମରେ ଏହାକୁ ପେ କରିବେ। ଓକେ, ତ ଅନଲାଇନ୍ରେ ଯଦି ଆପଣମାନେ ନିଜ 100 ଟଙ୍କାଟା ଦେଇଦେବେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ, ତ ତାହେଲେ କିଛି ନାହିଁ, ଏଇଟା କିଛି କରିବା ପାଇଁ ପଡ଼ିବନି। ବଟ୍ ଅଫଲାଇନ୍ରେ ଯେଉଁମାନେ ଟ୍ରେଜେରୀ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଏହାର ମାନେ JPG ଆଉ PNG ନିହାତି ଦରକାର ଏତିକି ସାଇଜ୍ର ଆପ୍ଲାଏ ଟାଇମ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଦୁଇଟି ପଦବୀ ମାନେ ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ କି ଜଣେ କ୍ୟାଣ୍ଡିଡେଟ୍? ଦେଖନ୍ତୁ, ହଁ, ଆପ୍ଲାଏ କରିପାରିବ, କାହିଁକିନା ଏଥିରେ ଯେଉଁଟାକି ଏକ୍ଜାମ୍ ଦୁଇଟି ଅଲଗା ଅଲଗା ଡେଟ୍ରେ ହିଁ ହେବ। ଓକେ, ତ ସେଥିପାଇଁ ଆପ୍ଲାଏ କରିପାରିବ, ବୋଥ୍ ଜୁନିୟର କ୍ଲର୍କ ପାଇଁ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି କ୍ୱେଶ୍ଚନ୍ ଯେଉଁଟାକୁ ଆପଣ ହିଁ ପଚାରିଥିଲେ। ତ ଏହାପରେ ଯଦି ଆଉ କିଛି କ୍ୱେଶ୍ଚନ୍ ଥାଏ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ମୁଁ ସେଇଟା ସବୁ ଆନ୍ସର୍ ଦେଇଦେବି। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ସିଲାବସ୍ ବିଷୟରେ ଡିସ୍କସ୍ କରିଦେଇଛି, ତାହାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ମ୍ୟାଥମେଟିକ୍ସ ଯାହା ବି ଆସିଥିଲା ପୂର୍ବରୁ ତାହାର ଲିଙ୍କ୍ ବି ଦେଇଦେଇଛି। ଏହାପରେ ଜିକେ ଭିଡ଼ିଓଟି ବି ନେଇ ଆସିବି। ଜିକେ ଭିଡ଼ିଓର ଯାହା ଆସିଥିଲା ପୂର୍ବରୁ, ତ ତାହା ମୁଁ ଡିସ୍କସ୍ କରିବି, ତାର ଲିଙ୍କ୍ ବି ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ଓକେ, ତ ସେସବୁ ଗୁଡ଼ିକ ନିହାତି ଦେଖିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ thank you for watching.